ତୋ ଭଉଣୀର ବି ବାହାଘର ହେଇଯିବ। ତା ବାହାଘର ମୁଁ ଠିକ୍ କରିଦେଇଛି।
ଦିଦିଙ୍କର କ'ଣ ହେଲା କେଜାଣେ, ସେ ହଠାତ୍ ଏମିତି ରିଆକ୍ସନ୍ କଲେ, ମୁଁ ତ କିଛି ବି ବୁଝିପାରୁନି। ଭବାନୀ ଆଣ୍ଟି ଦିଦିଙ୍କ ଫୋନ୍କୁ କଲ୍ କରିଛନ୍ତି, ହେଲେ ଦିଦି ତ ଏବେ ରେଷ୍ଟ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ସେମିତିରେ ବି ଦିଦିଙ୍କର ଦେହ ଆଉ ମୁଡ୍ ଭଲ ନାହିଁ। ମୁଁ ଭବାନୀ ଆଣ୍ଟିଙ୍କ ସହିତ କଥା ହେଇଯାଉଛି। ହ୍ୟାଲୋ ଆଜ୍ଞା ଭବାନୀ ଆଣ୍ଟି।
ତମ ଦି ଜଣ ଟିକେ ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଥିଲି। ସତରେ ତମ ଦି ଭଉଣୀ ନା ଏତେ ଭଲ ପାଇବା ଯେ କ୍ରିଷିକାକୁ ଫୋନ୍ କଲେ ତିନାଲି ଫୋନ୍ ଉଠାଉଛି, ଆଉ ତିନାଲିକୁ ଫୋନ୍ କଲେ କ୍ରିଷିକା ଫୋନ୍ ଉଠାଉଛି। ଗୋଟେ କଥା ମୁଁ ଚିନ୍ତା କରି ଦେଖିଲି ଯେ ତମ ଦି ଜଣଙ୍କୁ ଜମା ଅଲଗା ହେବାକୁ ଦେବିନି, ତମେ ସାରା ଜୀବନ ଏକାଠି ରହିବ।
ମାନେ?
ମାନେ ତୋ ଭଉଣୀ କ'ଣ ତୋତେ ଗୁଡ୍ ନ୍ୟୁଜ୍ ଦେଇନି?
କୋଉ ଗୁଡ୍ ନ୍ୟୁଜ୍?
ତୋ ଭଉଣୀର ବି ବାହାଘର ହେଇଯିବ। ତା ବାହାଘର ମୁଁ ଠିକ୍ କରିଦେଇଛି। ଆଉ ସବୁଠୁ ଭଲ କଥା ହେଲା ତୋ ଭଉଣୀ ବି ବାହାଘର ପାଇଁ ରାଜି ହେଇଯାଇଛି। ହଁ, ହୁଏତ ସୁଯୋଗ ବି ପାଇନଥିବ କହିବା ପାଇଁ, ନହେଲେ ତୁ କହ, ଏତେ ଭଲ ନ୍ୟୁଜ୍ଟା ତା ଗେଲି ଭଉଣୀକୁ ଲୁଚେଇ କ'ଣ ସେ ରହିପାରିବ?
ହେଲେ କାହା ସାଙ୍ଗରେ ମୋ ଦିଦିଙ୍କର ବାହାଘର ହବ?
ଆଣ୍ଟି, ତମେ ଏଠି କ'ଣ କରୁଛ? ମୁଁ ତମକୁ କେତେବେଳଠୁ ଖୋଜୁଛି। ବାଇ ଦ we, ତମେ କାହା ସହିତ ଫୋନରେ କଥା ହେଉଥିଲ? ଓ, ମୋ ଭାବି ସ୍ତ୍ରୀ ସହିତ ନା? ଦେଖ ଆଣ୍ଟି, ତମେ ତମ ବୋହୂ ସହିତ ପରେ ବି କଥା ହେଇପାରିବ। ଏବେ ଚାଲ ମୋ ସହିତ, ଚାଲ ଆସ।
ଆରେ
ଆସ।
ହବ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।